ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ସାଙ୍ଗମାନେ, ଆଜି ଆମେ ବନେଇବା ରୋହିମାଛ ତରକାରୀ, ରୋହିମାଛ ଝୋଳ। କେମିତି ବନା ହେଉଛି ଦେଖିବାକୁ ଯୋଡ଼ି ହେଇ ରହିଛନ୍ତି ଆମ ସାଙ୍ଗେ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, let's go. ମାଛ ଏବେ କାଟିକି ତାକୁ ମସଲା ଭଜା କରିବା, ମାଛ ମସଲା ଭଜା। ଚାଲନ୍ତୁ। ଖରିକାରେ ତା କାତି ସବୁ ଛଡ଼େଇଦେବା। ସେପଟ ସାଇଡ଼୍ ଛଡ଼ା ହେଇଗଲା, ଏପଟ ସାଇଡ଼୍ କାତି ଛଡ଼ା ହେଉଛି। ମାଛର କାତି ଛଡ଼ା ହେଇଗଲା, ମାଛ ରେଡ଼ି। ଏବେ ଆଉ କଟାକଟି ସବୁ କରିଦେବା। ତା ଭିତରେ ଏଗୁଡ଼ା ସବୁ ବାହାର କରିଦେବା। ଏଗୁଡ଼ା ଆମର ପୁଷି ମାଉସୀ ଖାଇବ। ଦେଇଦେ, ଆମର ମାଛ କଟାକଟି କରିବା। ଏଭଳିଆ ପିସ୍ ହବ।
ହଁ, ଏବେ ଜୁଆର ହେଇଛି, ଜୁଆର ଛାଡ଼ିଲେ ଆର ପଟ କହୁଛି। ହଁ। ବନ୍ଧୁକୁ ପଚାରିବ, ସେ କୋଉଠୁ ଆଣିବ? ହଉ ହଉ ହଉ, ତାକୁ ପଚାର। ହଉ।
ହେଲା, ମାଛ କଟା ସରିଲା। ହଳଦୀ ଗୁଣ୍ଡ, ଲୁଣ ଆଉ ଗୋଳେଇ ଦେବା। ରହିଛି ଗୋଟା ମୁଣ୍ଡ। ତେଲ, ହଳଦୀ ଲୁଣ ଗୋଳା ରହିଥିଲା ମାଛ। ଗୋଳେଇଦେବା, ଦେଇ ତାକୁ ଭଲକି ଭାଜିଦେବା। ହେଇଗଲାଣି, ପକେଇଦେବା।
ଟିକେ ଭଲ ଭାଜିଦେବା। ହେଇଗଲାଣି, ମାଛଟାକୁ କାଢ଼ିଦେବା। ଆହୁରି ଯେଉଁ ମାଛ ଅଛି ତାକୁ ଭାଜିବା। ତାହେଲେ ଆଉ 2 ପିସ୍ ମାଛ ତାକୁ ଭାଜିଦେବା। ଏଇଟା ଆଉ ମୁଣ୍ଡଟା ଭଲକି ଭାଜିଦେବା। ଏ ତେଲରେ ତାକୁ ଗୋଳେଇଦେବା, ତାପରେ ତାକୁ ଛାଡ଼ିଦେବା। ଆଉ ଗୋଟା ମୁଣ୍ଡ ଗୋଟା ଗୋଟା ହେଇଗଲାଣି। ତାକୁ ନଉଟେଇ ଦେଇ ମୁଣ୍ଡଟାକୁ ନଉଟେଇ ଦେଇ ଲାଞ୍ଜଟା ହେଇଗଲାଣି, ଲାଞ୍ଜଟାକୁ କାଢ଼ିଦେବା। ଏଥିରେ ମୁଣ୍ଡଟା ଭଜା ହେବ। ମୁଣ୍ଡଟାକୁ ନଉଟେଇ ପଉଟେଇ ଏପଟ ସେପଟ କରି ସବୁ ପଟ ଭଲକି ସିଝିଯିବ। ଗୋଟାଇ ଦେବା, ତଳ ପଟ ବି ସିଝିଯିବ। ମାଛ ମୁଣ୍ଡ ହେଇଗଲା, ମାଛ ମୁଣ୍ଡଟାକୁ କାଢ଼ିଦେବା।
ଆପଣ ଖାଇବେ ମୁଣ୍ଡ।
ପଡ଼ିଗଲା କାଶ୍ମୀର ଲାଲ ମିର୍ଚ, ପଡ଼ିଗଲା ଫିସ୍ ମସଲା, ଭଲସେ ଗୋଳା ହେବ। ତାପରେ ଦିଆହେଲା ପାଣି, ପାଣି ଫୁଟିବ। ମସଲାଟା ହେଲା ପରେ ତାପରେ ପଡ଼ିଯିବ ମାଛ। ପାଣିଟା ପୁରା ଫୁଟିଲାଣି, ମସଲା ପୁରା ହେଇଗଲାଣି। ଏବେ ପକେଇଦେବା ମାଛ ଆଣିକି। ମସଲା ପୁରା କଲର୍ ବାହାରିଲାଣି, ଆସିବା ମାଛ ପକେଇଦେବା। ମସଲା ପୁରା କଲର୍ ବାହାରିଗଲା, ଏବେ ପକେଇଦେବା ମାଛ। ଖରା ହେଉଛି ମଝିରେ, ସବୁ ମାଛ ପକାଇଦେବା। ମାଛ ସବୁ ପଡ଼ିଗଲା। ଟିକେ ଗୋଳେଇ ଦେଇ ଛାଡ଼ିଦେବା କିଛି ସମୟ ଫୁଟିବାକୁ। ମଝିରେ ଖରା ପଡ଼ୁଛି, ବାରିରେ ହେଉଛି ନା, ବାରିରେ ହେଉଛି, ଖରା ପଡ଼ୁଛି। ତରକାରୀର ଲୁକ୍ଟା କୋଉ ଭଳିଆ ଦେଖନ୍ତୁ। ଫୁଟି ସାରିଲା ପରେ ଆହୁରି ବଢ଼ିଆ ଲୁକ୍ ଆସିଯିବ। ରେଡ଼ି। ଏ ପଡ଼ିଲା ଡାଲଚିନି, ଖଣ୍ଡ ଖଣ୍ଡ ରହିଛି ଟିକେ ଟିକେ ଡାଲଚିନି। ତାପରେ ତାକୁ ଟିକେ ଗୋଳେଇ ଦେବା। କଲର୍ଟା କୋଉ ଭଳିଆ ହେଇଛି ଦେଖନ୍ତୁ। ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାରଟା ନିଶ୍ଚୟ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।